ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେବି ଆମ ମୟୂରଭଞ୍ଜର ପ୍ରସିଦ୍ଧ ଶିମିଳିପାଳ, ଯେଉଁଠି ବରେହିପାଣି ଜଳପ୍ରପାତ ସହିତ ଆଉ ହାତୀ, ହରିଣ, ବାଘ, ଭାଲୁର ସୌନ୍ଦର୍ଯ୍ୟ ମନୋରମ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ କେଉଁ କେଉଁ ଜାଗା ସବୁ ଭଲ ଭଲ ଜାଗା ଅଛି ଶିମିଳିପାଳରେ, ସେସବୁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଟା ଗୋଟେ କାଠ ପୋଲଟା କିଭଳି ଭାବରେ ହେଇଛି ଆଉ ନଦୀ ଉପରେ। ତ ଏଇଠି ଗେଟ୍ ଦେଖିପାରୁଥିବେ, ଶିମିଳିପାଳ ଟାଇଗର ସର୍ଭିସ। ତ ଧନ୍ୟବାଦ ଫ୍ରେଣ୍ଡସ୍ ମାନେ। ଆଉ ଚାଲନ୍ତୁ, ଏଇ ପ୍ରାକୃତିକ ମନୋରମ ଦୃଶ୍ୟକୁ ଆଜି ଆମେ ଉପଭୋଗ କରିବା ଶିମିଳିପାଳରେ।
ଜୟ ଶିମିଳିପାଳ।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଶିମିଳିପାଳ ଅଭୟାରଣ୍ୟ ଭିତରେ। ତ ଦେଖିପାରୁଥିବେ ଶିମିଳିପାଳର ରାସ୍ତାଘାଟ କିଭଳି ଭାବରେ, ଆଉ ପୁରା ଉଚ୍ଚ ଉଚ୍ଚ ଗଛ ଆଉ ରାସ୍ତା। ଯେହେତୁ ଏଇଟା ଗୋଟେ ଅଭୟାରଣ୍ୟ, ନ୍ୟାସନାଲ୍ ପାର୍କ, ସେଥିପାଇଁ ଶିମିଳିପାଳ ଭିତରେ ଆଉ ପିଚୁ ନାହିଁ ବା ପିଚୁ ସରକାର ତାହା କରିବା ପାଇଁ ଅନୁମତି ଦେବେ ନାହିଁ। ଆଉ ଯେହେତୁ ଏଇଟା ନ୍ୟାସନାଲ୍ ପାର୍କ, ଅଭୟାରଣ୍ୟ, ସେଥିପାଇଁ ଆଉ ରାସ୍ତା ମାଟି ଫାଟି ପକେଇକି ଆଉ ଟୁରିଷ୍ଟ ମାନେ ଆସିବା ପାଇଁ ଆଉ ଏକ ବଢ଼ିଆ ଭାବରେ ରାସ୍ତା ମାନେ ଡୋଜର ଫୋଜର JCB ଲଗେଇକି ସେଗୁଡ଼ା ରାମ୍ପି କାଟି ପୁରା ସଫା କରି ଦିଆହେଇଛି। ଏଇଭଳି ରାସ୍ତାରେ ଆଉ ସମସ୍ତେ ଯିବା ଆସିବା କରନ୍ତି, ଗାଁ ଲୋକ ସହିତ ଟୁରିଷ୍ଟ ମାନେ ମଧ୍ୟ। ତ ଦେଖିପାରୁଥିବେ କିଭଳି ଭାବରେ ଆଉ ଲୋକାଲ ଲୋକ ବାଇକ୍ ଫାଇକ୍ରେ ସବୁ ଯାଉଛନ୍ତି। ତ ଆମେ ବି ବାହାରି ଯାଇଛୁ ସକାଳୁ ସକାଳୁ। ଆଉ ଦେଖିପାରୁଥିବେ, ଆଉ ଶିମିଳିପାଳରେ କ'ଣ କ'ଣ ଅଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଉ ଶିମିଳିପାଳରେ କ'ଣ କ'ଣ ସବୁ ଜୀବଜନ୍ତୁ ସବୁ ରହୁଛନ୍ତି। ଶିମିଳିପାଳ ଆଉ ବରେହିପାଣି ଜଳପ୍ରପାତ ଯେଉଁଟା ପ୍ରସିଦ୍ଧ, ସେଇଟା ଆପଣମାନଙ୍କୁ ଦେଖେଇବି, ଚହଲା ଜଳପ୍ରପାତ ଦେଖେଇବି, ଆଉ ବି ଯେଉଁ ଯେଉଁ ଜାଗା ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଆମେ ସାଙ୍ଗମାନେ ସବୁ ମିଶିକି ଆଉ ବାହାରି ଯାଇଛୁ ଶିମିଳିପାଳ ବୁଲିବା ପାଇଁ। ଆଉ ଏଇଟା ଥଣ୍ଡା ଦିନରେ ବିଶେଷ କରି ବେଶୀ ଟୁରିଷ୍ଟ ମାନେ ଆସନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଡେରି କରିବାନି, ଆଗକୁ ଯିବା। ଆଉ ତ ଦେଖିପାରୁଥିବେ କିଭଳି ଭାବରେ ଆଉ ବଡ଼ ବଡ଼ ସବୁ ଗଛ ଚାରି ସାଇଡ଼ରେ ଅଛି, ଶାଳ ଗଛ ଆଉ ବିଭିନ୍ନ ପ୍ରକାର ଗଛ, ଔଷଧୀୟ ଗଛ ଠାରୁ ଆରମ୍ଭ କରି ବହୁତ ପ୍ରକାର ଅଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଫାଷ୍ଟ ଯାଇଥିଲି ଶିମିଳିପାଳକୁ ଆଉ ଯେତେବେଳେ ମୁଁ 9 କ୍ଲାସ୍ ପଢ଼ୁଥିଲୁ, ଆଉ ସେତେବେଳେ ଆଉ ମାଆମାନଙ୍କର ଗୋଟେ SSG group ଥିଲା, ଆଉ SSG group ବାଲା ସବୁ ଯାଇଥିଲେ ଶିମିଳିପାଳ। ଆଉ ସେତେବେଳେ ମୁଁ ତାଙ୍କ ସହିତ ଯାଇଥିଲି, ଆଉ ପାଖାପାଖି 2007-8 ମସିହାରେ। ପୁଣି ଥରେ ଏବେ ଯାଉଛି 2024 ମସିହାରେ। ତ ପାଖାପାଖି ଆଉ 12-14 ବର୍ଷର ଡିଫରେନ୍ସ ହେଇଗଲାଣି, 14-16 ବର୍ଷର। ତ ଏ ଭିତରେ ବହୁତ ବଦଳି ଯାଇଛି ଶିମିଳିପାଳ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କ'ଣ ସବୁ ନୂଆ ନୂଆ ଜାଗା ଦେଖିବା ପାଇଁ ମିଳୁଛି, କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବା ବରେହିପାଣି ଜଳପ୍ରପାତ। ତ ସେଇଠିରେ ମୁଁ ଆଉ ଗୋଟିଏ ଆଉ ଆପଣମାନଙ୍କୁ ଦେଖେଇବି, ବୁଝେଇବି ଆଉ ଗୋଟେ କ'ଣ ମାନେ ଜିନିଷ ତିଆରି କଲେ ଆଉ ସେଇଠି ଟୁରିଷ୍ଟ ଆହୁରି ସଂଖ୍ୟାରେ, ବେଶୀ ସଂଖ୍ୟାରେ ଆସିବେ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲା ପରେ ହିଁ ଆପଣମାନେ ଜାଣିପାରିବେ। ଆଉ ବରେହିପାଣି ମାନେ ଜଳପ୍ରପାତଟା ଆମେ ଯେଉଁଟା ଦେଖୁ, ମାନେ ଗୋଟେ ପାହାଡ଼ ଏପଟୁ ଆଉ ଗୋଟେ ପାହାଡ଼ ସେପଟେ, ମାନେ ପାଣିଟା ଯେଉଁ ନଦୀଟା ବୋହି ଆସୁଛି ପାହାଡ଼ରୁ ଉପରୁ ତଳକୁ ପଡ଼ୁଛି। ତ ସେଇ ଜିନିଷଟା ଆମେ ମଝିଟା ଗ୍ୟାପ୍ ଅଛି ପାଖାପାଖି 1 କିଲୋମିଟରରୁ ବେଶୀ ହେବ। ତ ତାର ଏପଟୁ ଆମେ ଜିନିଷଟାକୁ ଦେଖିଥାଉ। ତ ସେଇ ମଧ୍ୟରେ କ'ଣ ଗୋଟେ ଆଉ ତିଆରି କଲେ ଟୁରିଷ୍ଟ ମାନେ ଆହୁରି ବେଶୀ ସଂଖ୍ୟାରେ ଆସିବେ, ବଢ଼ିବେ, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ବୁଝେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ଡାହାଣ ସାଇଡ଼୍ରେ କିଭଳି ଭାବରେ ଆଉ ନଦୀ, ଶିମିଳିପାଳର ନଦୀ, ଥଣ୍ଡା କୁଳୁକୁଳୁ ନଦୀ ବହି ଯାଇଛି। ଆଉ ଦେଖିପାରୁଥିବେ ପବ୍ଲିକ ଲୋକମାନେ ବି ସବୁ ଯିବା ଆସିବା କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଝୁମର ଗୀତରେ ଗୋଟେ ଅଛି ବଢ଼ିଆ ଗୀତ, ଆଉ କିରଣ ଦାଦା ଗାଇଛନ୍ତି। ତ ଶିମିଳିପାଳ ବିଷୟରେ, ଯଶୀପୁର ଶିମିଳିପାଳ সবাই দেখেছে, আরে যশীপুর ଶିମିଳିପାଳ সবাই দেখেছে, এথা মগর মাছের চাষ হচ্ছে সবাই জানিছে, আরে সঙ্গী সাথীতে দাদা হাসি খুশিতে বছর শেষে আই দাদা মন ভুলাতে, যশীপুর শিমলি পাহাড় সবাই দেখেছে, এথা মগর মাছের চাষ হচ্ছে সবাই জানিছে। আরে সঙ্গী সাথীতে দাদা হাসি খুশিতে বছর শেষে আই দাদা মন ভুলাতে। এইଭଳି କଳା ସଂସ୍କୃତିର ଦେଶ ଏଇ ଆମ ମୟୂରଭଞ୍ଜ ମାଟି। ଆଉ ମୟୂରଭଞ୍ଜ ମାଟି ସମସ୍ତ ବିଶ୍ୱରେ ସମସ୍ତେ ଜାଣନ୍ତି ମୟୂରଭଞ୍ଜ ଶିମିଳିପାଳକୁ। ଆଉ ଯେହେତୁ ଏହା ଏକ ଜାତୀୟ ଶିମିଳିପାଳ ଜାତୀୟ ଉଦ୍ୟାନ, ଆଉ ଦେଶ ବିଦେଶରୁ ମଧ୍ୟ ସବୁ ଟୁରିଷ୍ଟ ମାନେ ଆସନ୍ତି ଶିମିଳିପାଳକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆପଣ ବି କେବେ ଫାଙ୍କା ହେଲେ ଆଉ ଶିମିଳିପାଳ ଜାତୀୟ ଉଦ୍ୟାନର ମନୋରମ ଦୃଶ୍ୟକୁ ଥରେ ନିହାତି ଦେଖିବା ପାଇଁ ଆସନ୍ତୁ। ବହୁତ ହି ବଢ଼ିଆ ଆଉ ଭିତରେ ଅଛି ଜାଗା ଦେଖିବା ପାଇଁ। ଆଉ ଏଇଟା ବୁକିଂ କରିବା ପାଇଁ ପଡ଼େ, ଆଉ ଗାଡ଼ିର ମାନେ କାଗଜପତ୍ର ରେଡ଼ି କରି, ଲାଇସେନ୍ସ ଫାଇସେନ୍ସ ସବୁ ଶୋ କରି ଆଉ ଭିତରକୁ ଯିବା ପାଇଁ ବୁକିଂ କରିବା ପାଇଁ ପଡ଼େ ଟାଇଗର ସର୍ଭିସ୍ ଇଏରେ। ତ ଆପଣ ଅନଲାଇନ୍ ଅଫଲାଇନ୍ ସମସ୍ତ ପ୍ରକାର ବୁକିଂ କରିପାରିବେ ଏବଂ ଶିମିଳିପାଳକୁ ଯାତ୍ରା କରିପାରିବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ମାନେ ଆଉ ଆମେ ଆସିଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, କିଛି ସମୟ ମଧ୍ୟରେ ଆମେ ପହଞ୍ଚି ଯାଉଛୁ, ଆଉ ଅଳ୍ପ ମାତ୍ର ଅଛି ରାସ୍ତା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆମର ସେଇ ଜାତୀୟ ଉଦ୍ୟାନ ଶିମିଳିପାଳ ବା ବରେହିପାଣି ଜଳପ୍ରପାତ। ଧନ୍ୟବାଦ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲୁହା ଗେଟ୍, ଦେଖିପାରିବେ। ଆଉ ଏଇଠି ସବୁ ଗାଡ଼ିର କାଗଜପତ୍ର ଆଉ ଆମର ଯେଉଁ ଟିକଟ କରାହେଇଥାଏ ଶିମିଳିପାଳ ବୁଲିବା ପାଇଁ, ତାହା ଯାଞ୍ଚ କଲା ପରେ ଭିତରକୁ ଛଡ଼ାଯାଏ। ତ ଶିମିଳିପାଳରେ ଗୋଟେ ଏଭଳି ଏକ ପୋଲ ଅଛି, ଆପଣମାନେ ଶୁଣିଥିବେ, ଦେଖିଥିବେ, ସେଇଟା କେବଳ କାଠରେ ହିଁ ତିଆରି ହେଇଛି। ସାଇଡ଼ରେ ଖାଲି ଲୁହା ଏଙ୍ଗେଲ ଗୁଡ଼ା ଲାଗିଛି, ଦେଖିପାରୁଥିବେ। ଆଉ ସେହି କାଠ ପୋଲ ଉପରେ ଗାଡ଼ି ଯାଇଥାଏ। ଗାଡ଼ି ଗଲା ପରେ ବି ମଧ୍ୟ କାଠ ପୋଲ କିଛି ହେଇନଥାଏ। ଏଇଟା ଏକ ତାର ବିଶେଷତ୍ୱ, ବଢ଼ିଆ ଜାଗା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ସେ କାଠ ପୋଲ ପାର ହେଲା ପରେ ଆଉ କିଛି ଦୂର ଗଲା ପରେ ଆମେ ପହଞ୍ଚିଯିବା ଶିମିଳିପାଳ। ଆଉ ବେଶୀ ଦୂର ନୁହଁ, ଅଳ୍ପ ସମୟ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜଷ୍ଟ ପହଞ୍ଚିଗଲୁ ବରେହିପାଣି ଜଳପ୍ରପାତ।
A few moments later.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବରେହିପାଣି ଜଳପ୍ରପାତ, ଯେଉଁଟା ବିଶ୍ୱରେ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ ଆଉ ବରେହିପାଣି ଜଳପ୍ରପାତ। ତ ଦେଖିପାରୁଥିବେ କିଭଳି ଭାବରେ ଆଉ ସୂର୍ଯ୍ୟର କିରଣରେ ଆଉ କିଭଳି ଭାବରେ ବରେହିପାଣି ଜଳପ୍ରପାତ ଆଉ କୁଳୁକୁଳୁ କରି ତଳକୁ ତଳକୁ ବହି ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ମାନେ ଆଖି ଝଲସି ଗଲା ଭଳିଆ ଆଉ ସୁଉଚ୍ଚ ଆଉ ଜାଗାରୁ ଆଉ ସେ ପାଣିଟା ବହୁତ ତଳକୁ ଖସୁଛି, ସେଇଟା ଦେଖିବା ପାଇଁ ବହୁତ ହି ମଜା ଲାଗେ। ଉପରୁ ପାଣିଟା ପଡ଼େ, କିନ୍ତୁ ତଳକୁ ଯାଉ ଯାଉ ଆଉ ସେଇଟା ପାଣି ହୋଇ ରୁହେ ନାହିଁ, ସେଇଟା କେବଳ ଫେଣରେ ପ୍ରସ୍ତୁତ ହେଇଯାଇଥାଏ। ତ ଏଇଟା ଯେଉଁ ଆମେ ଦେଖୁଛୁ ବରେହିପାଣି, ସେପଟ ଗୋଟେ ପାହାଡ଼ରେ ଆଉ ପାଣିଟା ଆସିକି ଖସୁଛି, ଆମେ ଗୋଟେ ପାହାଡ଼ରେ ଏପଟେ ଆସିକି ଛିଡ଼ା ହେଇଛେ। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ ଆଉ ଗୋଟେ ଜାଗା, ଆଉ ସେଇଟା ଗୋଟେ କାଚର ପୋଲ ତିଆରି ହେଇଥାଏ। ଆଉ ସେ କାଚ ଉପରେ ଗଲାବେଳକୁ ତଳଟା ପୁରା ଜଳ ଜଳ କରି ଦେଖାଯାଉଥାଏ, ବହୁତ ଡର ଭୟଙ୍କର ଲାଗୁଥାଏ। ଆଉ ତ ସେଇଭଳି ଗୋଟିଏ ଆଉ ପୋଲ ତିଆରି ହେଉ ବୋଲି ମୁଁ ସରକାରଙ୍କ ପାଖରେ ଆଉ ନିବେଦନ କରୁଛି। ସେପଟ ପାହାଡ଼ରୁ ଆମେ ଯେଉଁ ଛିଡ଼ା ହେଇକି ଦେଖୁଛେ ଏପଟ ପାହାଡ଼, ଏଇ ଦୁଇ ପାହାଡ଼ ମଧ୍ୟରେ ଗୋଟେ ରୋପ୍ ବ୍ରିଜ୍ ବା କାଚର ପୋଲ ତିଆରି ହୁଅନ୍ତା, ଆଉ ସେ କାଚର ପୋଲ ଉପରେ ଲୋକମାନେ ଚାଲିକି ଯାଆନ୍ତେ, ଦେଖନ୍ତେ। ଆଉ ଏଇଟା ହେଲେ ବହୁତ ହି ଲୋକ ପର୍ଯ୍ୟଟକ ଆହୁରି ମାତ୍ରାରେ ଭିଡ଼ ହୁଅନ୍ତେ। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କିଭଳି ଭାବରେ ଗୋଟେ ଆଉ ବ୍ରିଜ୍ ତିଆରି ହେଇଛି ଏଇଠି ଲୁହାରେ, ଯେଉଁଟା ହାୱଡ଼ା ବ୍ରିଜ୍ ଟାଇପ୍ର। ଆଉ ତାର ମନୋରମ ଦେଖନ୍ତୁ ଦୃଶ୍ୟ କିଭଳି ଭାବରେ ସୁନ୍ଦର ହେଇଛି, ଆଉ ବହୁତ ହି ସୁନ୍ଦର। ତାର ଜଳଟା ଦେଖିପାରୁଥିବେ, ପୁରା ନୀଳ, ସମୁଦ୍ର ଜଳ ଭଳିଆ ନୀଳ, ଆଉ ବହୁତ ଶାନ୍ତ କୁଳୁକୁଳୁ ନାଦ କରି ଆଉ ଶିମିଳିପାଳର ପାଣି ବହି ଯାଉଛି। ଏଭଳି ଥଣ୍ଡା ପାଣି ଆପଣମାନେ ଫ୍ରିଜରେ ଖୋଜିଲେ ବି ପାଇବେ ନାହିଁ, ହାତ ମାରିଦେଲେ ଆପଣମାନଙ୍କ ହାତ ଶୂନ ହେଇଯିବ, ମାନେ ଏଭଳି ଥଣ୍ଡା।
ଆଉ ଅଧିକରୁ ଅଧିକ ଶୀତ ହେଲେ ଏଠି ବରଫ ବି ପଡ଼େ। ତ ଏଇଟା ପୋଲଟା ଆପଣମାନେ ଦେଖିପାରୁଥିବେ, ଗୋଟେ ହାଉଡ଼ା ବ୍ରିଜ୍ ଟାଇପ୍ର ଲୁହା ବ୍ରିଜ୍ଟା ହେଇଛି, ଗୋଟେ ଛୋଟ ନଦୀଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମେ ଯିବା ଚହଲା ଆଉ ଜଳପ୍ରପାତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ, ଏଇଟା ଆଉ ଗୋଟିଏ ଜଳପ୍ରପାତ।
ଆଜି ରାତି ଗୋଟାକି ଯେବେ ଚାବି ନେଇ ଆସିଛି ସେବେ ମରେଇନି ହଉଥିବ।
ତ ଦେଖିପାରୁଥିବେ ପ୍ରକୃତିର ଆଉ କିଭଳି ଭାବରେ ସୁନ୍ଦର ଗନ୍ତାଘର ରହିଛି ଶିମିଳିପାଳ ବରେହିପାଣି ସହିତ ଚହଲା ଜଳପ୍ରପାତରେ।
ଆଜି ଯାଇ ଆଣି ଆସିବା ଯେ ଜଣେ କାଲି ଯିବା ଆଉ ଅଛି ନା ଗୋଟେ। ହଁ, ହେଇଯିବା।
ତ ସୁଉଚ୍ଚ, କେତେ ଉଚ୍ଚରୁ ଆଉ ପାଣିଟା ପଡ଼ୁଛି ଆପଣମାନେ ଦେଖିପାରୁଥିବେ।
ଚାବି ନେଇ ମିଳିଛି ଯାଇହବ।
ଏଇଟା ଦେଖିବା ପାଇଁ ମାନେ ଗୋଟେ ଫିଲ୍ମର ସିନ୍ ଦେଖିଲା ଭଳିଆ ଲାଗୁଛି। ଆଉ ଏଇଟାକୁ ଯେତେବେଳେ ଆପଣ ନିଜ ଆଖିରେ ଦେଖିବେ, ଆଉ ମାନେ ଆଖିକୁ ଆଉ ବିଶ୍ୱାସ କରିପାରିବେନି ଶିମିଳିପାଳ ଏତେ ସୁନ୍ଦର ଆଉ ଏତେ ବଢ଼ିଆ ଦେଖାଯାଏ ବୋଲି। ମାନେ ଥରେ ଆସିଲେ ଏଇ ଜାଗାଟା ଆପଣମାନଙ୍କ ହୃଦୟରେ, ଆପଣମାନଙ୍କ ମନରେ ରହିଯିବ। ଏଇଟା ଆପଣମାନେ କେବେ ଭୁଲି ପାରିବେନି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ଉଚ୍ଚ ଉଚ୍ଚ ପାହାଡ଼ ସହିତ ଗଛ ଗୁଡ଼ିକ କିଭଳି ଭାବରେ ଦେଖାଯାଉଛି। ଆଉ ଏପଟେ ଆମେ ଦେଖୁଛୁ ସେ ଜାଗାକୁ ଯେଉଁଠି ପାଣିଟା ପଡ଼ୁଛି। ତ ଏଇଭଳି ଭାବରେ ଆଉ ବରେହିପାଣିର ଜଳପ୍ରପାତ ରହିଛି। ଆଉ ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ। ଶିମିଳିପାଳ ବନ୍ୟଜନ୍ତୁ ଦେଖିବା ସହିତ ଆଉ ବରେହିପାଣି ଚହଲା ଜଳପ୍ରପାତ ଆପଣମାନଙ୍କର ମନ ନିହାତି ମୁଗ୍ଧ କରିଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ସନ୍ଧ୍ୟା ହେଇ ଆସିଲାଣି, ଆମେ ଯାଇକି ଗୋଟେ ବଙ୍ଗଳାରେ ରହିଯିବା। ପୁଣି ଥରେ କାଲି ଆପଣମାନଙ୍କ ସହିତ ଦେଖାହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଗୋଟେ ବଙ୍ଗଳା ହୋଟେଲ। ଏଇଠି ବର୍ତ୍ତମାନ ଖିଆପିଆ କରିବା, ତାପରେ ବାହାରିବା ଆମେ ଆମର ଗନ୍ତବ୍ୟ ସ୍ଥଳକୁ। ଆଉ ତ ଦେଖିପାରୁଥିବେ କିଭଳି ଭାବରେ କାନ୍ଥକୁ ସଜେଇ ଦିଆହେଇଛି, ଆଉ ପୁରା ମିଲିଟାରୀ ଟାଇପ୍ର ଇଏ। ତ ଧନ୍ୟବାଦ ଫ୍ରେଣ୍ଡସ୍ ମାନେ। ଆଉ
ତ ହାଇ ଫ୍ରେଣ୍ଡସ୍, ଆଉ ଆଜିକାର ଆମ ଶିମିଳିପାଳ ଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି କେବେ ଶିମିଳିପାଳ ଆସିନାହାନ୍ତି, ନିହାତି ଆସନ୍ତୁ। ଆଉ ମୁଁ ତ ଖାଲି ଜଳପ୍ରପାତ ଗୁଡ଼ା ହିଁ ଦେଖେଇ ପାରିଲି। ଆଉ ଆମକୁ ବୁଲୁ ବୁଲୁ ଯେଉଁ ଆମେ ହରିଣ ଫରିଣ ଯାଇକି ଦେଖିଲୁ, ଆଉ ସେଇଠି ଚହଲା ନା ଜରନ୍ଦାରେ, ଆଉ ସେଇଠି ରାତି ହେଇଗଲା, ସେଥିପାଇଁ ଉଠେଇ ହେଲାନି ଭିଡ଼ିଓଟା। ତ ଆପଣମାନେ ଆସିକି ନିହାତି ଦେଖିକି ଯାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.